ଆପଣମାନଙ୍କୁ ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ନବରଙ୍ଗପୁର ଜିଲ୍ଲା ପାଇଁ ଆସିଥିବା ଟିଚର ପୋଷ୍ଟ ବିଷୟରେ ଡିଟେଲ୍ସ କହିବି। ଏହା ପୂର୍ବରୁ ଯେଉଁମାନେ ପ୍ରଥମ କରି ଏହି ଚ୍ୟାନେଲ ଦେଖୁଛନ୍ତି, ଭିଡ଼ିଓ ସେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଅପଡ଼େଟ୍ ହେଉଥିବା ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଆପଣମାନେ ଯେଉଁ ସ୍କ୍ରିନ୍ରେ ଯେଉଁ ଦେଖୁଛନ୍ତି ଯେଉଁ ପୋଷ୍ଟଟି, ଏହା ପୂର୍ବରୁ ସମାଜ ଆଉ ସମ୍ବାଦ ନ୍ୟୁଜ୍ ପେପରରେ ବାହାରିଥିଲା। ତା'ର ଶେଷ ତାରିଖ ଥିଲା 15/1/2022 ତାରିଖ, କିନ୍ତୁ ସେଥିରେ 32 ବର୍ଷ ଏଜ୍ ରଖାଯାଇଥିଲା। ଦେଖନ୍ତୁ, ବର୍ତ୍ତମାନ ସେଇ ଭ୍ୟାକେନ୍ସିଟି ଆଉ ଥରେ ପ୍ରକାଶନ କରାହେଇଛି, ଯାହାର ବୟସ 38 ବର୍ଷ ରଖାହେଇଛି। ଯେଉଁମାନେ ଅଧିକ ଏଜ୍ ଥିବା ପିଲାମାନେ ଆପ୍ଲାଏ କରିଥିଲେ, ସେମାନେ ଆଉ ପକାଇବା କିଛି ଆବଶ୍ୟକତା ନାହିଁ। ଦେଖନ୍ତୁ, ଲେଖା ହେଇଛି, ବର୍ତ୍ତମାନ ଯେଉଁମାନେ ପକାଇବା ପାଇଁ ଚାହୁଁଛନ୍ତି ସେମାନେ ଦେଖନ୍ତୁ, ଏଠି ଦେଇଦେଇଛି District Welfare Officer, Nabarangpur, Collectorate, Nabarangpur. ଏଥିରେ ରେଜିଷ୍ଟ୍ରି ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, 17 ଏପ୍ରିଲ 2022 ତାରିଖ ତା ଶେଷ ଆପ୍ଲିକେସନ୍ ଗ୍ରହଣ କରିବାର ଶେଷ ତାରିଖ। ଦେଖନ୍ତୁ, କେତେଟା ପୋଷ୍ଟ ପାଇଁ ବାହାରିଥିଲା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, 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 ଏଠି ଦେଖନ୍ତୁ, BA BEd ପାଇଁ ବାହାରିଥିଲା। ଦେଖନ୍ତୁ, ଏଇଠି ଦେଇଛି 11ଟା ପୋଷ୍ଟ। BSc BEd ପାଇଁ ଦେଇଛି। ଦେଖନ୍ତୁ, PCM ଯେଉଁଟା ବ୍ରାଞ୍ଚ ପାଇଁ ହେଲା ଛଅଟା, ଆଉ CBEd, BSc BEd CBEd ପାଇଁ ପାଞ୍ଚଟି ବାହାରିଥିଲା। ହିନ୍ଦୀ ପାଇଁ ବାହାରିଥିଲା ଚାରୋଟି, ସାଂସ୍କ୍ରିଟ ପାଇଁ ବାହାରିଥିଲା ଚାରୋଟି ଏବଂ PET ପାଇଁ ବାହାରିଥିଲା ପାଞ୍ଚଟି। ତାର ମଧ୍ୟ କ୍ୱାଲିଫିକେସନ୍ ଦେଇଦେଇଛି। ଦେଖନ୍ତୁ, ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ କରିଥିବେ TGT arts ପାଇଁ, ଆର୍ଟ୍ସ, କମର୍ସ କରିଥିବେ କିମ୍ବା ଶାସ୍ତ୍ରିକ କୋର୍ସ କରିଥିବେ ସାଂସ୍କ୍ରିଟରେ ଆଉ BEd କରିଥିବେ, ସେମାନେ ଆପ୍ଲାଏ କରିପାରିବେ। ଆଉ TGT science PCM ପାଇଁ ଆଉ TGT science CBEd ପାଇଁ ବ୍ୟାଚଲର ଡିଗ୍ରୀ କରିଥିବେ ସାଇନ୍ସରେ, ନହେଲେ ବିଟେକ୍ କରିଥିବେ, ନହେଲେ BE କରିଥିବେ, ତା ସହିତ BEd କରିଥିବେ। ଦେଖନ୍ତୁ, ସାଂସ୍କ୍ରିଟ ଟିଚର୍ ପାଇଁ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ସାଂସ୍କ୍ରିଟ କରିଥିବେ କିମ୍ବା ସେ ଶାସ୍ତ୍ରୀ କରିଥିବେ ସାଂସ୍କ୍ରିଟରେ, ସେମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ହିନ୍ଦୀ ଟିଚର୍ ପାଇଁ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ କରିଥିବେ, ତା ସହିତ ଗୋଟେ ହିନ୍ଦୀ ଟିଚର୍ ଟ୍ରେନିଂ କ୍ୱାଲିଫିକେସନ୍ କରିଥିବେ। ଆଉ PET ପାଇଁ ଦେଖନ୍ତୁ, +2 ସହିତ BPEd course କରିଥିବେ, ନହେଲେ CPEd, ନହେଲେ MPEd course ଗୁଡ଼ା କରିଥିବେ, ଆପ୍ଲାଏ କରିପାରିବେ। ଦେଖନ୍ତୁ, ପ୍ରତି ପୋଷ୍ଟ ପାଇଁ ଦେଖନ୍ତୁ ଦେଇଦେଇଛି, BA BEd, BSc BEd, Sanskrit, Hindi, PET ପାଇଁ ଦେଖନ୍ତୁ OSSTET qualify କରିଥିବା ଆବଶ୍ୟକ। ଯେଉଁମାନେ ଏଇ ପୋଷ୍ଟ ପାଇଁ ଅଧିକ ବିଷୟ ଜାଣିବାକୁ ଚାହୁଁଛନ୍ତି, ସେମାନେ ନବରଙ୍ଗପୁର ରିକ୍ରୁଟମେଣ୍ଟ ସାଇଟ୍ ଯାଇକି ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼୍ କରି ଭଲସେ ପଢ଼ିକି ଫର୍ମଟି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଟ୍ରେନ୍ TGT ଯେଉଁ ପୋଷ୍ଟ ବାହାରିଥିଲା, ତା ଦେଖନ୍ତୁ, ସାଲାରୀ ମିଳିବ 25,300। ହିନ୍ଦୀ ଆଉ ସାଂସ୍କ୍ରିଟ ଟିଚର୍ ପାଇବେ 25,300, PET ପାଇଁ ପାଇବେ 13,800 ଦେଇଦେଇଛି। ଦେଖନ୍ତୁ, ଏଠି କେମିତି କ'ଣ ଏକ୍ଜାମ୍ ହେବ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, 100 ମାର୍କର ଏକ୍ଜାମ୍ ହେବ। କଟ୍ ମାର୍କ ମଧ୍ୟ ଦିଆଯାଇଛି। ଅନରିଜର୍ଭ UR category ପାଇଁ ଦେଖନ୍ତୁ, ଅନରିଜର୍ଭ କାଟେଗୋରୀ ପାଇଁ ଦେଖାଯାଇଛି ଦେଖନ୍ତୁ 35, ଆଉ ରିଜର୍ଭ କାଟେଗୋରୀ ପାଇଁ ରଖାଯାଇଛି ଦେଖନ୍ତୁ 30, 100 ମାର୍କରୁ। ତାପରେ ସେ ଅନୁସାରେ ମେରିଟ୍ ଲିଷ୍ଟ ପ୍ରିପାରେସନ୍ କରାଯିବ। ଡକୁମେଣ୍ଟ ମଧ୍ୟ ଦେଇଦେଇଛି, କ'ଣ କ'ଣ ଡକୁମେଣ୍ଟ ଆଟାଚ୍ କରିବାକୁ ହେବ ଦେଖନ୍ତୁ ଦେଇଦେଇଛି। କପି ମାର୍କସିଟ୍ ସାର୍ଟିଫିକେଟ୍ ଦେବେ, attest copy marksheet certificate, NCTE certificate ଦେବେ ଯେଉଁମାନେ ବାହାରେ BEd କରିଛନ୍ତି। ଦେଖନ୍ତୁ, self attest copy OSSTET certificate ଦେବେ, ଆଉ କାଷ୍ଟ ସାର୍ଟିଫିକେଟ୍ ଦେବେ, ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ଦେବେ। ଦେଖନ୍ତୁ, ଜଣେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ଦେଖନ୍ତୁ, ସେମାନେ ମଧ୍ୟ ତାଙ୍କ ସାର୍ଟିଫିକେଟ୍ ଦେବେ, ଆଉ ତିନିଟା ରିସେଣ୍ଟ କଲର୍ ସାଇଜ୍ ଫଟୋଗ୍ରାଫ ଦେବେ। ଦେଲା ପରେ ଆପଣମାନେ ଏଇ ଆପ୍ଲିକେସନ୍ ଫର୍ମଟା ଫିଲ୍ଅପ୍ କରିକି ଦେନ୍ ଆଡ୍ରେସଟା ଦେଇଦେଇ ଦେଖନ୍ତୁ, District Welfare Officer, Nabarangpur, Collector, Nabarangpur ଦେଇଦେଇକି STS speed post କରିପାରିବେ। ଏ ଥିଲା ନବରଙ୍ଗପୁର ଜିଲ୍ଲା ପାଇଁ ଆସିଥିବା ପୋଷ୍ଟ ଡିଟେଲ୍ସ। ଦେଖନ୍ତୁ, ଏ ଫର୍ମଟା ଦେଇଦେଇଛି। ଏ ଫର୍ମଟାକୁ ଆପଣମାନେ ଫିଲ୍ଅପ୍ କରିବାକୁ ହେବ। ଏ ଫର୍ମଟା ଫିଲ୍ଅପ୍ କରିବା ସହିତ ଡକୁମେଣ୍ଟ ଆଟାଚ୍ କରିକି ପଠାଇବାକୁ ହେବ। ତାର ମଧ୍ୟ ସିଲାବସ୍ ଦେଇଦେଇଛି। ଏକ୍ଜାମ୍ ହେବ ଯେଉଁ 100 ମାର୍କର, କେଉଁଟା କେତେ ମାର୍କ ପଡ଼ିବ ତାର ମଧ୍ୟ ଦେଇଦେଇଛି। ପ୍ରତି ପୋଷ୍ଟ ପାଇଁ ତା'ର ଅଲଗା ଅଲଗା ସିଲାବସ୍ ଦେଇଛି। ଦେଖନ୍ତୁ, ସବୁ ଦେଇଦେଇଛି। ଯେଉଁମାନେ ପକାଇବା ପାଇଁ ଚାହୁଁଛନ୍ତି କିମ୍ବା ପକାଇଛନ୍ତି, ସମସ୍ତେ ଏଇ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼୍ କରନ୍ତୁ, ଦେଖନ୍ତୁ, ନିଜର କ୍ରାଇଟେରିଆ ମ୍ୟାଚ୍ କରନ୍ତୁ ହେଉଛି ନା ନାହିଁ। ଏହାପରେ ଏ ସିଲାବସ୍କୁ ପଢ଼ି ଚାକିରି ପାଇଁ ପ୍ରିପାରେସନ୍ କରନ୍ତୁ। ବହୁତ ପେଜ୍ ଅଛି, ଦେଖନ୍ତୁ। ପ୍ରତି ପୋଷ୍ଟ ପାଇଁ ଅଲଗା ଅଲଗା ସିଲାବସ୍ ରହିଛି। ତ ଇଏ ଥିଲା। ଆପଣ ଯେଉଁମାନେ ପକାଇବେ, ସବୁ ଦେଖା ଯାଉନାହିଁ, ଆପଣ ଯେଉଁମାନେ ପକାଇବେ ସାଇଟ୍ ଯାଇକି ଦେଖନ୍ତୁ। ଏ ଥିଲା ନବରଙ୍ଗପୁର ଜିଲ୍ଲା ପାଇଁ ଟିଚର୍ ପୋଷ୍ଟ ଡିଟେଲ୍ସ। ତ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ମୋ ତରଫରୁ thank you.